ମାତୃ ଦିବସ, ମୁକେଶ ଦମ ବିରିୟାନୀ।
ଓ ଫଣ୍ଡେ।
फंडे है तो बिरयानी है। ସେଟା ମନୀଷ ଦମ ବିରିୟାନୀ, ଏଇଟା ହେଉଛି ମୁକେଶ ଦମ ବିରିୟାନୀ। Hi friend, good morning, Jay Jagannath. Welcome to our channel M Status. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଥିବେ ତ ମୋର ଯେଉଁ ଗେଟଅପ୍। ବର୍ତ୍ତମାନ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ ଟିକେ ଲେଟ୍ ହେଇଗଲା। ମୁଁ ଟିକେ ଏବେ ଖେଳିକି ଆସିଲି। ଖେଳିକି ଆସିକି ବର୍ତ୍ତମାନ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ରାଣୀଙ୍କ ଟିକେ ଥଣ୍ଡା ଫଣ୍ଡା ହେଇକି ଦେହ ଖରାପ ଥିଲା ବୋଲି।
ଆଜି ସବୁଠୁ ବଡ଼ କଥା ହଉଛି ଆଜି ମଦର୍ସ ଡେ।
ହଁ, ଆଜି ହେଉଛି ଆମର ସବୁ ମାନେ ଆଜି କ'ଣ ମଦର୍ସ ଡେ ନାଇଁ? ଆଜି ହେଉଛି ମଦର୍ସ ଡେ।
ମାତୃ ଦିବସ।
ମାତୃ ଦିବସ। ଆଉ ଆମର ମଦର୍ସ ଡେର ମଦର୍ସ ମାନଙ୍କୁ ଆମର ଶୁଭେଚ୍ଛା, ଶୁଭକାମନା। ହ୍ୟାପି ମଦର୍ସ ଡେ ବୋଉ ଆଣ୍ଡ ମାମା। ଆଉ ଆମର ଏତିକି ମାଉସୀ, ପିଉସୀ ସମସ୍ତଙ୍କୁ, ଖୁଡ଼ି ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଆଉ ଅନମୋଲ ତ ଜାଣିନି କ'ଣ ମଦର୍ସ ଡେ, ସେଥିପାଇଁ କି ଅନମୋଲ ଯେବେ ଜାଣିବ ସେବେ କହିବ ମଦର୍ସ ଡେ ଆଉ ନାଇଁ କି? ଆଉ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ରାଣୀଙ୍କର ଆଉ ଅନମୋଲ ଦୁଇ ଜଣ ଜାଗାର, ସେଥିପାଇଁ ସେମାନେ ଟିକେ ଖିଆପିଆ କରିକି ବସିଛନ୍ତି। ମୁଁ ଜଷ୍ଟ ଏବେ ଖେଳିକି ଆସିଲି। ଆଉ ଚାଲନ୍ତୁ, ଆଜିର ଦିନଟାକୁ କେମିତି କଟେଇବା ଦେଖିବା।
ଇଣ୍ଡିଆ ପାକିସ୍ତାନର ଯୁଦ୍ଧ।
ଇଣ୍ଡିଆ ପାକିସ୍ତାନ ଯୋଉ ଚାଲିଛି, ଆଉ କ'ଣ କରିବା, ଗାଲୁଆ ପାକିସ୍ତାନ।
ମନା କରିଥିଲା ଯୁଦ୍ଧ ହବନି, ସବୁ ସମାଧାନ ହେଇଥିଲା, ପୁଣି କାଲି ଆଟାକ୍ କରିଛି।
ଆମର ବ୍ରେଭ୍ ସୋଲଜର ମାନଙ୍କୁ, ମାନେ ତାଙ୍କ ପାଇଁ ହେଲେ ଆମେ ରାତିରେ ଶୋଇପାରୁଛେ, ଉଠି ପାରୁଛେ, ବସିବା ସବୁ କରିପାରୁଛେ। ସେମାନେ ଲଢ଼ୁଛନ୍ତି, ଆମେ ଏଠି ଆରାମରେ ଶୋଇଛେ। ହଁ, ତାଙ୍କୁ ଆକ୍ଚୁଆଲି ସେମାନଙ୍କ ଯୋଗୁଁ ଆମେ ବଞ୍ଚିଛେ ସମସ୍ତେ, ନହେଲେ
ଆମେ ଆସିକି ଏମିତି ଛିଡ଼ା ହେଇଛି ବୋଲି ଅନମୋଲକୁ ଦେଖୁନ, ଅନମୋଲ କେମିତି
ପଳେଇଲା ସେ ସିଆଡ଼େ ପଳେଇଲା, ଦେଖନ୍ତୁ କୁଆଡ଼େ ଯାଉଛି।
ଚାଲନ୍ତୁ, ମୁଁ ଦେଖେଇବି ମୋର ଗୋଟେ ଗଛଟେ। ଫାଷ୍ଟ ମୋର ଲଙ୍କା ଗଛରେ କେମିତି ଲଙ୍କା ହେଇଛି ଦେଖନ୍ତୁ। ଦେଖିଲେ? ଓ, ମୋ ଛାତ ଉପରେ ଲଙ୍କା ଗଛ ଆଉ ପଇଡ଼ ଆସିଛି, କାରଣ ହେଉଛି ବହୁତ ଗରମ। ଗରମ ପାଇଁ ପଇଡ଼ କି? ଗରମ ପାଇଁ ପଇଡ଼।
ଗରମ ପାଣି ପଇଡ଼ ଥଣ୍ଡା ହବ, କିନ୍ତୁ ତମକୁ ଥଣ୍ଡା ହେଇଯାଇଛି ଆଉ ପଇଡ଼।
ମତେ ଅଲରେଡି ଥଣ୍ଡା, ତମେ ପିଇବ ଆଉ।
ମୁଁ ପିଇବି।
ଅନମୋଲ ପିଇବ। ଅନମୋଲକୁ ବି ଥଣ୍ଡା, ଅନମୋଲ ବି ପିଇ ପାରିବନି ଆଉ। ଛି ଛି ଲ, ଗନ୍ଦୁ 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 ଗନ୍ଦୁ। ଡ୍ୟାନ୍ସ କରିଦେଲା ଟିକେ, ଡ୍ୟାନ୍ସ କରିଦେଲା। ଦେଖ ଦେଖ, ଡମ୍ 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 ଡମ୍।
ଦେଖ।
ଖାଲି ସରି ସରି ହଉଛି। ଆଜି ତ ଆସିଛି, ହବ ଟିକେ ବିରିୟାନୀ ଆଉ।
କିଛି ଦିନ ପରେ ଚିକେନ ଘରକୁ ଆସିଛି।
ତମେ ବହୁତ ଦିନ ହେଲାଣି ବିରିୟାନୀ କରିନଥିଲ, 2 ମାସ ହେଇଗଲାଣି।
ଆଜି କହିଲି ପରା ଟିକେ ବିରିୟାନୀ ହବ ଆଜି ଟିକେ।
ମଦର୍ସ ଡେ ସ୍ପେଶାଲ।
ହଁ, ମଦର୍ସ
ଅନମୋଲ ତରଫରୁ ତମେ ମତେ କରିଦିଅ।
ମଦର୍ସ ଡେ ମଦର ମାନେ ଖାଇପାରିବେନି, କିନ୍ତୁ ତମ ମଦର ଖାଇବ, ଅନମୋଲ କରିବ ତମ ପାଇଁ ଆଉ।
ଅନମୋଲ କରିବ, ମୁଁ ତ ସବୁ ଅଧା କରିକି ଥୋଇ ଦେଇଛି, ଇଏ ଖାଲି ଯାହା ବିରିୟାନୀ ଆଉ ତିଆରି କରିବ ଆଉ।
ଚାଉଳଟା, ଏଇଟା ଚାଉଳଟା ବତୁରେଇ ଦେଇଛ, ସେଥିପାଇଁ ଧନ୍ୟବାଦ। ଆଉ ଆଳୁ ଫାଳୁ ସବୁ କରିଦେଇଛ, ରେଡ଼ି କରି ରଖିଦେଇଛ। ଖାଲି ମୁଁ ଆସିବି, ବିରିୟାନୀଟାକୁ ଷ୍ଟାର୍ଟ କରିବି, finish କରିବି, ଖିଆ ହବ ଆଜି ଗୋଟେ ହାଇଦ୍ରାବାଦୀ ବିରିୟାନୀ।
ଯାଅ, ସବୁ fresh ହେଇକି ଆସ।
ତ ସବୁବେଳେ ମୁଁ କହିବିନି, ଏଇଟା ହେଉଛି ମୁକେଶ ଦମ ବିରିୟାନୀ।
ଓ, ସେ ଦେଖୁନ କଣ କରୁଛି, ତାର ସବୁବେଳେ ଚଲ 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 ଚଲ।
संडे में मजा नहीं लेंगे खाने में तो और कौन सा दिन लेंगे? संडे है तो
ଫଣ୍ଡେ, ଫଣ୍ଡେ ଫଣ୍ଡେ।
है। फंडे है तो बिरयानी है। ये अनमोल कहाँ, किधर है अनमोल? अनमोल।
ତାକୁ ଯଦି ଗାଳି କରିବ, ତାକୁ ଯଦି ବାଡ଼େଇବ କି କଣ କରିବ କି ଭୁଲ କରିଥିବ, ସିଏ ଅଲରେଡି ଆସିକି ଆ ତଳେ ଥିବ, ମାନେ ଜାଣିଦବ ଯେ ସେ କଣ ଗୋଟେ ଭୁଲ, ନହେଲେ ମାଡ଼ ଖାଇବାର ଅଛି।
ये ग्लूकोज, ग्लूकोज, ये ग्लूकोज।
କେତେ ଦିନ ପରେ ସ୍ପେଶାଲିଷ୍ଟଙ୍କ ଦ୍ୱାରା ସବୁ ହଉଛି ବିରିୟାନୀ। ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇକି ଅଛି। ଏଇଟା କୋଉଥିପାଇଁ ଏ?
ଏଇଟା ବିରିୟାନୀ।
ଏଇଟା?
ତରକାରୀ।
ଓ, ବିରିୟାନୀକୁ
ଚିକେନ ରୋଗାନ ଜୋଶ।
ରୁଗାନ। ଯାଇକି ଗୋଟେ ଡି ମାର୍ଟରୁ ନେଇକି ଆସିଛି ଗାଡ଼ି, ଘର ଦ୍ୱାର କାନ୍ଥ ବାଡ଼। ଚାଲ, ନୋଜରେ ପକେଇଦେବି, ଥଣ୍ଡା ପ୍ରବଳ ମା ପୁଅଙ୍କୁ। ଚାଲ ଚାଲ, ନୋଜରେ ପକେଇବି, ଆସ। ଏଇ ଘରକୁ, ସେଇ ଘର। ଆସ ଆସ, ନୋଜରେ ପକେଇବି, ଆସ, ନୋଜରେ ପକେଇବି, ଆସ, ନୋଜରେ ପକେଇବି, ଆସିବି, ନୋଜରେ ପକେଇବି, ଚାଲ। ଦେଖନ୍ତୁ, ଆଜି କ୍ଲାଇମେଟଟା ବଢ଼ିଆ ଲାଗୁଛି। ଉଫ୍, ମସ୍ତ କ୍ଲାଇମେଟ୍। अनमोल कहाँ है?
अनमोल कहाँ है? इधर।
ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ପରେ ବିରିୟାନୀଟା କାଟିଦେବା, ହେଇଯିବ। ଏଇଠି ତରକାରୀଟା ବସିଛି ଆଉ ଏଇଟା ଆଳୁ ଯାହା ପଡ଼ିବ। ବର୍ତ୍ତମାନ ରାଣୀ, ଅନମୋଲ ଦୁଇ ଜଣ ଯାକ ପ୍ରବଳ ଭୋକ ହେଲାଣି। ଏଠି ଅନମୋଲ ଏଠି ଥଣ୍ଡା ହେଇଯିବା ଯୋଗୁଁ, ଦୁଇ ଜଣ ଯାକ ମା ପୁଅ ଥଣ୍ଡା ଯୋଗୁଁ ସାର୍ ଭୋକ ବି ଲାଗିଲାଣି। ଥଣ୍ଡାରେ ଅଧିକ ଭୋକ କି?
ଅନମୋଲକୁ ପଚାରୁନ।
ନା, ବିରିୟାନୀ ପାଇଁ ଭୋକ?
ଅନମୋଲ, ଭୋକ ଲାଗିଲାଣି? ଚିକେନ ଖାଇବ? ଇଏ ପୁରା ଆଉ ଓଡ଼ିଆ କି ହିନ୍ଦୀ କହୁନି।
ସବୁ ୟେସ୍। ଏ କ'ଣ ଖାଉଛ ଗୁଗୁଲ? ହଁ, ଟକିଂ ଟନ୍। ହଉ, ଖାଇବା। ବିରିୟାନୀ ସରିବ ଏବେ ଆଉ ଗୋଟେ 10 ମିନିଟ୍ ତାପରେ।
ଜଲ୍ଦି, ଭୋକ ଲାଗିଲାଣି।
ହଁ।
रुको जरा, सबर करो।
ହଟେଷ୍ଟ ମୁକେଶ ବିରିୟାନୀ ହେଇଯାଇଛି, ହଟେଷ୍ଟ ମୁକେଶ ବିରିୟାନୀ। ବର୍ତ୍ତମାନ ଆଜି ରାନୀଙ୍କର ଆଉ ଅନମୋଲର ଭୋଜି ଖାଇବେ ସେମାନେ।
ତମେ ଖାଇବନି?
ଖାଇବୁ, ଆମେ ଖାଇବୁ।
ଦେଖିକି ଯୋଉ ମାନେ ଦେଖିକି ଇଚ୍ଛା ହଉଛି ଖାଇବାକୁ।
ଓଡ଼ିଆ ଲୋକ ଲୋକ କରନ୍ତି, ପୁରୋହିତ କରେ, କିନ୍ତୁ ଖାଆନ୍ତି ଲୋକମାନେ। ସେମିତି ମୁଁ କଲେ ତମେ ଖାଇବ?
ମାନେ ଦେଖିକି ଭୋକ ଲାଗିଲାଣି, ଜଲ୍ଦି ବାଢ। ଅନମୋଲ ଖାଇଲେ ପୁଣି ଆମେ ଖାଇବା।
ବାଢୁଛି।
ଆଉ ତରକାରୀଟା ଟିକେ ଦେଖୁନ, ତରକାରୀଟା କେମିତି କରିଛ?
ତରକାରୀଟା ବି ଜବରଦସ୍ତ ହେଇଛି, ଜବରଦସ୍ତ।
ଜବରଦସ୍ତ ଦେଖେ। ଓ ଓ, କଣ ପକୁଡୁଛି। ଆଉ ଏଥିରେ ଉପରଟା ଆଳୁ ଗୁଡାକ ନା କଣ?
ହୁଁ।
ଆଳୁ ଚିକେନ।
ହୁଁ, ଆମର ତ ସବୁ ଜିନିଷରେ ଆଳୁ ଆଉ ଓଡ଼ିଆ ଲୋକଙ୍କର ସବୁ ଜିନିଷରେ ଆଳୁ।
ଆଳୁ ବିନା କିଛି ନାହିଁ।
बात तो सही है।
ହୁଁ, ବୋଲେ କ'ଣ ହେଇଛି? କ'ଣ ଖାଉଛ? ଆଉ କ'ଣ ଖାଉଛ?
ବିରିୟାନୀ। ଓ ଓ, ବିରିୟାନୀ କେମିତି ଲାଗୁଛି ଅନମୋଲ? କେମିତି ଲାଗୁଛି?
ହୁଁ, ୟମି।
ତାକୁ ଗୋଟେ ନୂଆ ଜିନିଷ ଶିଖା ହେଇଛି। ବାଥରୁମ ଯିବା, ସରି, ଖାଇବା ପୂର୍ବରୁ ବାଥରୁମ ଯିବ, କଣ କହିକି ଯିବ? ଅନମୋଲ, ଟଏଲେଟ ଗଲେ କଣ କହିକି ଯିବ ଟିକେ କହିଦେଲ ସମସ୍ତଙ୍କୁ। କ୍ୟାମେରାକୁ କହିଦିଅ ଟିକେ ସମସ୍ତଙ୍କୁ। May I go to toilet?
शाबाश बेटा।
ଆଜି ଅନମୋଲ
ଓ, ଟଏଲେଟ ମାନେ ଏମିତି ରିକ୍ୱେଷ୍ଟ କରିକି କିଏ କହେ?
ଚିକେନ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ଚିକେନ ହେଲେ ସବୁ ତାର ସବୁ ଠିକ୍।
ହଁ, ସାଧା ଭାତରେ ଏତକୁ ଦି ତିନି ଥର ବାନ୍ତି ଆଣି ସାରନ୍ତାଣି ନା। ଚିକେନ ବୋଲିକି ଚଳି ଯାଉଛି, ପୁଣି ବିରିୟାନୀ। पापा खा रहा हूँ। ଓ।
ପାପା ଦବନି? ପାପାଙ୍କୁ ଦବନି?
ପାପାକୁ ଦବ ନା ମାମାକୁ ଦବ ଚିକେନ ଟା? ଆଉ ମାମାକୁ? ପାପା ନେଇଯାଅ, ଅନମୋଲ ଖାଇବନି, ତମେ ନେଇଯାଅ, ନେଇଯାଅ।
ମୁଁ ଖାଇଦିଏ, ମୁଁ ଖାଇଦିଏ ଗୁଲୁ।
ଆରେ ଦବାକୁ ନାହିଁ, ଖାଲି ପାପାକୁ ଦବ।
ହୁଁ। ମୁଁ ବଢ଼ାବଢ଼ି କରିଦେଲି, ବିରିୟାନୀ ରେଡ଼ି। ଆସ, ଖାଇବା ଆସ।
अभी मजा आएगा ना भिड़ू।
ଦାଣ୍ଡ ଭଳିଆ ଦେଖାଯାଉଛି।
ଆଉ ଦାଣ୍ଡ ବିରିୟାନୀ ପରା।
ସଜଟା ବେଶୀ ହେଇଛି।
ଲାଷ୍ଟ ରେ ଖାଇଥିଲ ମନୀଷ ଦମ ବିରିୟାନୀ, ଏବେ କ'ଣ?
ଦି ସପ୍ତାହ 2 ମାସ ତଳେ।
ଏବେ ହଉଛି ଏବେ ହଉଛି
ଓହୋ, ଏଇ ଯୋଉ ଯାଇଥିଲୁ ଆମେ ରେଷ୍ଟୁରାଣ୍ଟ, ସେଇଠି ଖାଇଥିଲୁ। ଇଏ ରେଷ୍ଟୁରାଣ୍ଟ ଆଉ ତମେ
ସେଟା ମନୀଷ ଦମ ବିରିୟାନୀ, ଏଇଟା ହଉଛି ମୁକେଶ ଦମ ବିରିୟାନୀ।
ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ, ଖାଇବାର ଏନ୍ଜୟ କରିବୁ ଆମେ।
ଲଙ୍କା ବିରିୟାନୀ। ଟେଷ୍ଟି ହେଇଛି।
ଆଉ ଟେଷ୍ଟି କରାହେଇଛି, ଆଉ ଟେଷ୍ଟି ହବନି କେମିତି ହବ?
ଦାଣ୍ଡ ବିରିୟାନୀ, ଦାଣ୍ଡ ବିରିୟାନୀ ମାନେ ମାର୍କେଟର, କିନ୍ତୁ ତମ ବିରିୟାନୀ ଅଲଗା।
ଘର ବିରିୟାନୀରେ ଏତେ ମାନେ ଦେହ ଖରାପ ହବନି।
ତାହେଲେ ୟୁନିକ୍। କେତେ ବଡ଼।
ହଁ।
ତମର ଗୋଟେ, ମୋର ଗୋଟେ ବୋଧେ।
ହଁ, ମୋର ବି ଅଛି।
मजा आया।
ଆମେ ଯାଉଛୁ ବର୍ତ୍ତମାନ ଖାଇବା ଏନ୍ଜୟ କରିବୁ। ଏତେ ଟେଷ୍ଟି ଖାଇବା ରହି ହଉନି।
ଚାଲ, ଆମେ ହଁ, ଭୋକ ବି ଲାଗିଲାଣି ପ୍ରବଳ, ଖାଇଦେବା।
ପ୍ରବଳ ଟେଷ୍ଟି।
କାହିଁକି ମୁଁ ସକାଳେ ଖେଳିବା ପଳେଇଥିଲି ନା, ଖେଳିକି ଆସିଲି, ଜଳିଆ ଟିକେ ଖାଇଥିଲି, ବିରିୟାନୀ ଖାଇବ, ଜଳିଆ କମ୍ ଖାଇଥିଲି ଆଉ।
ଇଏ କଥାବାର୍ତ୍ତାରେ ରହୁଛନ୍ତି, କିନ୍ତୁ ମୁଁ ଖାଇବା ମାନେ ଏତେ ଟେଷ୍ଟ।
ଚାଲ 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 ଚାଲ, ଖା।
Later that same evening.
ବର୍ତ୍ତମାନ ରାନୀ ଆଉ ଅନମୋଲ ଶୋଇକି ଉଠିଲେ। ଅନମୋଲ ଟିକେ ବସି ପଡ଼ିଛି, ଟିକେ ଥଣ୍ଡା ହେଇଯାଇଛି ବୋଲି ସୁଁ ସାଁ ସୁଁ ସାଁ ହେଉଛି। ରାନୀ ବି ସେମ୍ ଜିନିଷ। ମୁଁ ଟିକେ ଯାଉଛି ମାର୍କେଟ, ମାର୍କେଟରୁ ଟିକେ ତାଙ୍କ ପାଇଁ ଟିକେ ନୋଜାଲ ଡ୍ରପ୍ସ ମେଡ଼ିସିନ ଆସିବ।
ଆମେ ବି ଯାଇଥାନ୍ତୁ, କିନ୍ତୁ ଥଣ୍ଡା ସକାଶେ।
ପ୍ରୋଗ୍ରାମ ଥିଲା, ସନ୍ଧ୍ୟାରେ ଟିକେ ଯାଇଥାନ୍ତେ, କ'ଣ ମାଛ ଫାଛ କିଣିଥାନ୍ତେ, ଆଉ ଥଣ୍ଡା ସକାଶେ ଯାଇପାରିନି। ଆଉ ଦିନ ଯିବା, ଆଉ କ'ଣ କରିବା ଆଉ, ହେଲ୍ଥ is Anmol ଟିକେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି, ଏ ଥଣ୍ଡା ଯୋଗୁଁ ତା ନାକ ଫାକ ପୁରା ଚୁଣ୍ଟିକି ଯାଉଛି ତ, ଏଥିପାଇଁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି।
ସବୁଠୁ ମେନ୍ କଥା ହଉଛି, କାଲି ମୁଁ କଳି କରି କରି ଜଣେ ଆଇସ୍କ୍ରିମ ଆଣିଥିଲି, ଫ୍ରିଜରେ ରଖା ହେଇଛି, କିନ୍ତୁ ମତେ ଆଜି ଥଣ୍ଡା ହେଇଗଲା, ମାନେ ଆଇସ୍କ୍ରିମ ମୁଁ ଖାଇପାରିବି।
ଆଉ ଥଣ୍ଡା ପରେ ଖାଇବ କ'ଣ, ରଖା ହେଇଛି ତ ସେ ରହିବ, ଫ୍ରିଜରେ ରହିଲେ ତ ରହିବ ମାସେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ରହିବ।
ଇଣ୍ଟରେଷ୍ଟ ସଇଲାଣି।
ତାର ଏକ୍ସପାୟାରଟା ଅଛି ବର୍ଷେ। ଆଉ ଖାଇବ ଥଣ୍ଡା। ଦେଖା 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 କେମିତି ହଉଛି। ଏଇ ଗୁଗଲ, क्या नहीं हो रहा है?
ଇଏ ଗୋଟେ ଅଦ୍ଭୁତ, ମାନେ କିଏ ଦାଣ୍ଡକୁ ଗଲାବେଳେ କାନ୍ଦିବ, ମାର୍କେଟ ଗଲାବେଳେ ପାପା ମୁଁ ଯିବି, ତାର କିଛି ନାହିଁ।
ତାର କିଛି reaction ନାହିଁ।
କହିଥିବ ତାହେଲେ ସେ ଯିବ।
ହଁ, ନହେଲେ ଯିବନି ସିଏ। ଭଲ ପିଲାଟା, ଅଳି ନାହିଁ ଯିବା ପାଇଁ, ବାହାରକୁ ଯିବା ପାଇଁ। ଆଉ ମୋ ପାଇଁ ଭଲ।
ତାର କଣ ଗୋଟେ ହଉନି ହେ।
ଆଚ୍ଛା, କରିଦବ, ମାମା କରିବ, ମାମା କରିବ, ମାମା କରିବ।
ଆସ, ଆସ,
ହଁ।